ଡିଜି ସମ୍ମିଳନୀ ଦ୍ୱିତୀୟ ଦିନରେ ଚାଲିଛି ଆଭ୍ୟନ୍ତରୀଣ ସୁରକ୍ଷାର ବ୍ଲୁ ପ୍ରିଣ୍ଟ। ପ୍ରଧାନମନ୍ତ୍ରୀ ମୋଦି କରିବେ କାର୍ଯ୍ୟକ୍ରମର ଅଧ୍ୟକ୍ଷତା। ବାମପନ୍ଥୀ ଉଗ୍ରବାଦ, ନକ୍ସଲବାଦ ଓ ଉପକୂଳ ସୁରକ୍ଷା ଉପରେ ଗୁରୁତ୍ୱାରୋପ। ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଅଭିଭାଷଣ ରଖିବେ ଗୁଇନ୍ଦା ନିର୍ଦ୍ଦେଶକ। ଡିଜି ସମ୍ମିଳନୀ ଭଣ୍ଡୁର ଲାଗି ପନ୍ନୁର ଦେଲା ପୁଣି ଧମକ। ଓଡ଼ିଆ ସାମ୍ବାଦିକଙ୍କୁ ଆସିଛି ଧମକପୂର୍ଣ୍ଣ ମେଲ୍। ଖଲିସ୍ତାନ ପତାକା ଉଡ଼ାଇଲେ ମିଳିବ 25 ଲକ୍ଷ ପୁରସ୍କାର। ବିମାନ ବନ୍ଦରକୁ ଉଡ଼ାଣ ନ କରିବାକୁ ଦିଆଯାଇଛି ଚେତାବନୀ। ରାଜଧାନୀରେ ଡିଜି ସମ୍ମିଳନୀ। ମାଲକାନଗିରିରେ ନକ୍ସଲାଇଟ୍ ଆଟାକ୍। ବିୟର ବୋତଲ ବମ୍ ଫିଙ୍ଗି ଯବାନଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। ସୁରକ୍ଷା ବାହିନୀ ବିଜାପୁରରୁ ବିପୁଳ ପରିମାଣ ଜବତ କରିଛି ବୋତଲ ବୋମା। ସେପଟେ କମ୍ବିଂ ଅପରେସନକୁ କରାଯାଇଛି ଜୋରଦାର। ଆଜି ବି ରାଜ୍ୟରେ ଆଳୁ ଟେନସନ। ମନ୍ତ୍ରୀଙ୍କ ବକ୍ତବ୍ୟ ପରେ ବି କିଲୋ ପ୍ରତି ବଢ଼ିଛି 10 ଟଙ୍କା। ଖାଉଟିଙ୍କୁ ଲାଗିଛି ମହଙ୍ଗା ଝଟକା। ପିଆଜ ଓ ରସୁଣ ଦର ବେକାବୁ। ବେଙ୍ଗଲରୁ ଆଳୁ ନ ଆସିବାରୁ ଦେଖାଦେଇଛି ଏଭଳି ସମସ୍ୟା। ତେଲକୋଇ ରେଞ୍ଜରେ 2 ବର୍ଷୀୟ ମାଇ ହାତୀର ମୃତ୍ୟୁ। ହାତୀ ହାତୀ ଲଢ଼େଇରୁ ମୃତ୍ୟୁ ଘଟିଥିବା ହେଉଛି ଚର୍ଚ୍ଚା। ସେପଟେ ଘଟଣାସ୍ଥଳରେ ତଦନ୍ତ କରୁଛି ବନ ବିଭାଗ। କେନ୍ଦୁଝର କନ୍ତେଇଲୋ ନିକଟରେ ଘଟିଛି ହାତୀର ମୃତ୍ୟୁ। ବ୍ରିଟେନର ହାଉସ୍ ଅଫ୍ କମନରେ ଇଚ୍ଛା ମୃତ୍ୟୁକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଦନରେ ପାସ୍ ହୋଇଛି ବିଲ୍। ସପକ୍ଷରେ 330, ବିପକ୍ଷରେ 275 ଭୋଟ। 6 ମାସ ପୂର୍ବରୁ ଦୁଇ ଡାକ୍ତର ଓ ବିଚାରପତିଙ୍କ ଆବଶ୍ୟକ ହସ୍ତାକ୍ଷର। ସେପଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ହାଉସ୍ ଅଫ୍ ଲର୍ଡସ। ଆଜି ସନ୍ଧ୍ୟାରେ ପେଙ୍ଗାଲ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ତାମିଲନାଡୁ ଓ ପଣ୍ଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ପେଙ୍ଗାଲ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 70ରୁ 90। ଏପଟେ ରାଜ୍ୟରେ କୋହଲା ପାଗ ସହ 11 ଜିଲ୍ଲାକୁ ରହିଛି ୟେଲୋ ୱାର୍ଣ୍ଣିଂ।